ପଡ଼ିଆରେ ଭୋଗ ଖାଇ ଖାଇ ଯିବେ।
ନା ପୁଣି ବୁଲିକି ଆସନ୍ତି।
ରଥ ଘର ଖାଇବେ ଆଉ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ କ'ଣ କରୁଛନ୍ତି? ମୋର ଗାଧୁଆ ପାଧୁଆ ସରି ସବୁ କାମ ସରିଗଲାଣି। ଆଉ ସମସ୍ତେ କେମିତି କ'ଣ ଅଛନ୍ତି? ଦେଖିପାରୁଥିବେ, ମୋର ସବୁ କାମ ସରି ସାରି ମୁଁ ଏଠି ବସିଛି। ଯିବି ଆଉ ଠାକୁର ଫାକୁର ପୂଜା କରିବି। ଯେଉଁମାନେ ଜାଣିଥିବେ ଜାଣିଥିବେ, ଗଉଡ଼ ଘରମାନଙ୍କର ଯେଉଁମାନଙ୍କର ପର୍ବ, ସେଇମାନଙ୍କର ସେଇମାନେ ହିଁ ଜାଣିଥିବେ। ଆଉ ଅଲଗା ଲୋକ, ତାଙ୍କ ପାଖ ଆଖ ଲୋକ ଯିଏ ଜାଣିଥିବେ ଜାଣିଥିବେ। ଆଜି ଯେହେତୁ ହାଣ୍ଡି ବସା ଆମ ଘରମାନଙ୍କରେ, ଯେହେତୁ ଆମମାନଙ୍କର ପର୍ବ ସେଇଟା, ଆଉ ସେଇଟା ହାଣ୍ଡି ବସା କୁହାଯାଏ। ଆମର ହାଣ୍ଡି ବସେ। ଆଉ ଆମର ଏପର୍ଯ୍ୟନ୍ତ ରୋଷେଇବାସ ବି ହେଇନି କିଛି। ରୋଷେଇବାସ ହେବ 4ଟା ବେଳକୁ। ଆଉ ଜାଣିଥିବେ, ଆମର ଯେଉଁ ଭାର ଆସେ, ଏମିତି ସବୁ ଅଛି ତାର। ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଜିନିଷ ଦେଖେଇବି, ଆପଣ ମାନେ ଦେଖିବେ। ଯେହେତୁ ଆପଣମାନେ ରହିବେ ମୋ ସହିତ, ଦେଖିବେ। ଆମ ଲୁସିର ଉତୁପାତ ହେବାର ମନେ ପଡ଼ିଛି, ସେଥିପାଇଁ ସେ ଉତୁପାତ ହେଉଛି। ଗଲା ଚଲେଇଛି ଭୁ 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 ଭୁ। ସେ କାହାକୁ ଦେଖିଛି? ଯେହେତୁ ସେପଟେ ବନ୍ଧା ହୁଏ, ସେପଟରେ ବନ୍ଧା ହେଇନି। ଯିବା ଆସିବା କରିଗଲେ ଛୁଆଁ ଛୁଇଁ ହେଇଯିବ ବୋଲିକି ତାକୁ ଏପଟେ ଆଣି ବାନ୍ଧି ଦେଇଛନ୍ତି। ସେ ଗଲା ଭୁ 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 ଚଲେଇଛି। କୁହନ୍ତୁନି, କିଛି ଶୁଭା ଯାଉନଥିବ। ଆଉ କେତେ ବଡ଼ ପାଟିରେ ବି ମୁଁ କହିବି ବି। ଆଉ ମୁଁ ଏଠି ବସି ପରିବା କାଟୁଛି। ଅମୃତଭଣ୍ଡା କାଟି ସାରିଲିଣି, ଏଠି କଖାରୁ କାଟୁଛି। ମୁଁ କହିଲି ଏତିକିବେଳେ ହିଁ ବ୍ଲଗ୍ ବନେଇ ହେବ, ନହେଲେ ଆଉ ବନେଇ ହେବନି। ମୁଁ ସକାଳୁ ଟିକେ ନାକୁ କହିଛି, ମୁଁ ଜାଣିନାହିଁ ବେ। କୁହନ୍ତୁନି, ଏତେ କାମ ଭିତରେ ବି ମୋ ବାପାଙ୍କର ବରାଦ ନିଜେ କେଉଁଠି ରଖିବେ ପାଇବେନି ତ। ମୁଁ ଖାଲି ଆ ହାତରେ ଖବର ପଠେଇବେ, ତା ହାତରେ ପଠେଇବେ, ଏଇଟା ଦିଅ, ସେଇଟା ଦିଅ। ସେ ବିରକ୍ତ ଲାଗେ। ଏମିତିଆ କଥା। ହଁ, ସେ ସେଇ ବା ଦୌଡ଼େଇବେ କ'ଣ ତ ଚିଡ଼େଇ ଦେବେ। ହଁ।
କୁଆଡୁ ଗଲୁ ଖାଇବାକୁ ଆଣିବାକୁ? ମୁଁ କହିଲି, ତୁ ଗଲୁ ଖାଇବାକୁ ଆଣିବାକୁ?
ବାପାଙ୍କ ବରାଦର ଲିଷ୍ଟ।
କଣ କଦର୍ଯ୍ୟ ଲୋକଟା, ଭାରି ବିରକ୍ତିଆ।
ସେଠୁ କଣ କହିଲେ, ପୋଡା ମୁଭି ଘରକୁ ଯା, ପୋଡା ମୁଭି ନେଇକି ଆସିବୁ, ମୁଁ ଯିବା।
ତ ମୁଁ
ତେଲ, ଗାଡିରେ ତେଲ ଅଧିକା ହେଇଛି, ଏକାଥରେ ଗଲାବେଳେ ନେଇଗଲା ନା।
ଆଲୋ, ଗାଡିରେ କଣ ସେ 18 ଥର ଯିବ? ଆଉ ତୁ କହୁଛୁ କଣ ଏଇ ଗାଡିରେ ବହୁତ ତେଲ ହେଇଯାଇଛି। ସେ 18 ଥର ଗାଁରେ ଯିବା ଆସିବା କରୁଥାଉ, ଯାଉଥାଉ ଆଉଥାଉ, ବନ୍ଧଗଡ଼ ଯାଉଥାଉ, କଲମା ଯାଉଥାଉ, ଅଇନପୁର ଯାଉଥାଉ, ସେ ଯାଉଥାଉ। ଆଉ ତୋର କଣ ତେଲ ସରିଯାଉଛି? ସେ ସବୁ
ଆଉ ଯଦି ତୁମେ କହିଲ, ତୁମେ ଏତେ ଥର କାହିଁ ଯାଉଛ, ସେଇ କାମଟା ଏକାଥରେ କରୁନ, ତାହେଲେ ଗାଡ଼ି ଚାବି ତମେ ନିଅ, ମୁଁ ଯିବିନି। ଜିନିଷଟା ହେଲା ଏଇଆ। କଖାରୁ ଆଣିଛନ୍ତି, ସୁଦୁ କଷି କଖାରୁ କେଉଁଠୁ ଗୋଟେ ଆଣି ଦେଇଛନ୍ତି।
ତାର ମନେ
ଡାଲମା ମେଞ୍ଚେ ହବ, କଷି କଖାରୁ କ'ଣ ଭଲ ପାଣି ପାଣିଚିଆ ଲାଗିବ? ଅମୃତଭଣ୍ଡା କଷି କଖାରୁ ହେଲେ ପାଣିଚିଆ ଲାଗିବନି? ଆଣି ଥୋଇଛନ୍ତି, କହିପାରିବନି ବି ତମେ କିଛି। କହିଲେ ତାଙ୍କର ସାଙ୍ଗେ ସାଙ୍ଗେ ରାଗ ମାତ। ମୁଁ ଯଦି ମାନେ ସେ ମେନ୍ କଥା ହେଲା, ବାପା ଆମର କାହାକୁ କିଛି କୁହନ୍ତିନି। ଯିଏ ଯାହା କହିଲା ସବୁଥିରେ ହଁ। ଯିଏ ଯାହା କହିଲା କେଉଁଥିରେ ସେ ନାହିଁ କହିବେନି, କି ସିଏ କହିବେ ନାହିଁ ଯେ ଆଉ ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ, କି କ'ଣ, ସବୁ ତାଙ୍କର ହଁ। ଏମିତିଆ କଥା ସବୁ। ଆମ କୁନି ମାତେ ଗାଧେଇ ନାହାନ୍ତି, ତାଙ୍କର ସେଇ ଦିନ 3ଟା ହିଁ 3ଟା, ତେଣିକି ଯାହା ବି ହେଉଛି ହଉ। ଆଉ ରୋଷେଇବାସ ଆମର ହେବା ପାଇଁ ମୁଁ ଏଠି ପରିବା କାଟୁଛି, ରୋଷେଇ ହେବ। ମୋ ଜେଜ ଯେତେବେଳେ ଥିଲା, ସିଏ ଆଗ ରଡ଼ି ପକେଇବ, କ'ଣ ଗୋଟେ ବାଜିଲାଣି ପରିବା କାଟିନ କି କାଁ, ଆଣ ମୋ ପାଖକୁ, ମୁଁ କାଟି ପକାଏ। କାରଣ ସିଏ ମୋ ଜେଜ ବଢ଼ିଆ ରୋଷେଇ କରେ। କହିବ ଗୋଟେ ଥର ଛୁଙ୍କ କରିଦେବ ବାସିବ, ତୁ ଏତେ ବସିକି କ'ଣ ପକଉଛୁ, ଏମିତି କ'ଣ କରୁଛୁ? କିନ୍ତୁ ସିଏ ତାର ପୁରୁଣା କାଳିଆ ଲୋକଙ୍କର। ଆକ୍ଚୁଆଲି ମୋ ଜେଜେ ହାତରେ ସ୍ୱାଦ ବି ଭଲ। ଯେଉଁ କୁହନ୍ତିନି ଜଣେ ଜଣଙ୍କ ହାତ ଭାରି ସ୍ୱାଦିଷ୍ଟ, ସେଇଆ। ମୋତେ ପ୍ରବଳ ଥଣ୍ଡା, ତା ସାଙ୍ଗକୁ ଆଜି ପୁଣି ମୁଣ୍ଡ ସଫାକୁ ଆହୁରି ଥଣ୍ଡା, ମୁଣ୍ଡ ବିନ୍ଧା ହେଲାଣି ଏତିକି ବେଳଠୁ।
ଆଜି କେତେବେଳ ହେବ ତା କିଛି ଠିକ୍ ଠିକଣା ନାହିଁ। ଆଉ ଏମିତିଆ କଥା, ଖିଆପିଆ ହେବ, ଆସିବେ ସମସ୍ତେ ଖାଇବାକୁ। ଏପର୍ଯ୍ୟନ୍ତ କାହା ଘରେ କୁହା ହେଇନି ଯେ କିଏ ଆସିବ ଖାଇବାକୁ ବୋଲିକି, କାହିଁକିନା ଆମର ଏପର୍ଯ୍ୟନ୍ତ କିଛି ଆରମ୍ଭ ହିଁ ହେଇନି। ଏବେ ଜଷ୍ଟ ବାପା ସଉଦା କରିକି ଆଣିକି ଥୋଇଲେ ରୋଷେଇ ପାଇଁକା। ରୋଷେଇଆ ମୁଁ, ରୋଷେଇଆ ହେଲି ମୁଁ, ଆଉ ରୋଷେଇଆ କିଏ ହେବ? ଆଉ ରୋଷେଇ ହେବ କିଛି ହାଣ୍ଡି ମାନେ ଚୁଲି ବି ଏପର୍ଯ୍ୟନ୍ତ ଲାଗିନି। ଆମେ ସମସ୍ତେ ପିଠା ଖାଇଥିଲୁ, ପୁଣି ଆଉ ଥରେ ଥରେ ପିଠା ଖିଆ ହେବ ବୋଧେ, ତାପରେ ରୋଷେଇ ହେବ। ଆଉ ଏମିତିଆ ସବୁ କଥା।
ଏଇଟାକୁ ଆଜି ଖାଇବାକୁ ଦେ ନା। ସେଇଟା ବସିଥା। ଆଜି ତାର ଖାଇବା ଭଲ।
ଲୁସି ଆଜି ଦୁଷ୍ଟ ହେଉଛି ବୋଲିକି ତାକୁ ଖାଲି କୁହାହେଉଛି ଖାଇବା ବନ୍ଦ, କାରଣ ତାର ଖାଇବାରେ ବହୁତ ମୁଣ୍ଡ, ତାର କେଉଁଥିରେ ମୁଣ୍ଡ ନାହିଁ। ଖାଇବ କେମିତି ତାର ଚିନ୍ତା ଆମ ଲୁସିର। ଆଉ ଏମିତିଆ ସବୁ କଥା। ଆଉ ଆପଣମାନେ ସମସ୍ତଙ୍କୁ ବି ନିମନ୍ତ୍ରଣ, ଆପଣମାନେ ଆମ ଘରକୁ ବି ଖାଇବାକୁ ଆସନ୍ତୁ। ମୁଁ ବ୍ଲଗ୍ ଛାଡ଼ିଲା ବେଳକୁ ଆପଣମାନେ ଦେଖିଲା ବେଳକୁ କାଲି କି ପରଦିନ କି କେଉଁ ଦିନ ହେଇଥିବ ତା ଠିକ୍ ଠିକଣା ନାହିଁ। ମୁଁ କାହିଁକିନା ଏଇଟା ଆଜି ରାତିରେ ହିଁ ପୋଷ୍ଟ କରିଦେବି, କେତେବେଳେ ପୋଷ୍ଟ କରିବି ତ ଠିକ୍ ନାହିଁ। ମୋର ଆକ୍ଚୁଆଲି ବ୍ଲଗ୍ ଦେବାର ଗୋଟେ ସାଧା ମାନେ ଗୋଟିଏ ଟାଇମ୍ ହିଁ ରହିପାରୁନି। ଏଇଥିପାଇଁ ରହିପାରୁନି, ମୋତେ ଯେତେବେଳେ ସମୟ ହେଉଛି ମୁଁ ସେତେବେଳେ ଭିଡ଼ିଓଟାକୁ ପୋଷ୍ଟ କରିଦେଉଛି। ଯେତେବେଳେ ମତଲବ ଏମିତିକି କେଉଁଦିନ ଯଦି ରାତି 11:30ରେ ପୋଷ୍ଟ କରିଦେଉଛି, କେଉଁଦିନ 10ଟାରେ ପୋଷ୍ଟ କରିଦେଉଛି, କେବେ କେବେ ଟୋଟାଲି ବି ଦେଉନି। ଏମିତି ସବୁ ହେଉଛି। ତ ଆପଣମାନେ ସେଥିପାଇଁ କି କ୍ଷମା କରିବେ, କାରଣ ଗୋଟେ ଟାଇମ୍ ମୁଁ ରେଗୁଲାର ଟାଇମ୍ ରଖୁନି। ଆଗକୁ ଚେଷ୍ଟା କରିବି ରେଗୁଲାର ଟାଇମ୍ ରଖିବା ପାଇଁକା, କିନ୍ତୁ ଏବେ ସେଇଟା ସମ୍ଭବପର ନୁହଁ। ଆଗକୁ ମୁଁ ଚେଷ୍ଟା କରିବି ଗୋଟେ ଟାଇମ୍ ରଖିକି ସେଥିରେ ହିଁ ପୋଷ୍ଟ କରିବା ପାଇଁ, କାରଣ କେଉଁ ଏଠି ମୁଁ ଏକୁଟିଆ ହିଁ ବ୍ଲଗ୍ ବନାଉଛି, ଆଉ ମୋତେ କେହି ହେଲ୍ପ କରିବାକୁ ବି ନାହାନ୍ତି କ୍ୟାମେରା ଧରିବାକୁ। ମୁଁ ବି ସେଠି ବାସନ ଷ୍ଟାଣ୍ଡ ଦେହରେ ମୁଁ କ୍ୟାମେରା ଫୋନ୍ଟାକୁ ଡେରିକି ହିଁ ବ୍ଲଗ୍ ବନାଉଛି। ଆଉ ଏମିତି ସବୁ କଥା, ଆଉ କ'ଣ କହିବି? ସେଇଥିପାଇଁ ଆପଣମାନଙ୍କୁ କହିବା କଥା, ଯେତେବେଳେ ବି ବ୍ଲଗ୍ ଦେଉଛି ଆପଣମାନେ ଦେଖନ୍ତୁ। ଆଉ କାରଣ ସମସ୍ତଙ୍କର ବ୍ଲଗ୍, ଯେଉଁମାନେ ବ୍ଲଗ୍ ଦେଉଛନ୍ତି ତାଙ୍କର ଗୋଟେ ଟାଇମ୍ ଅଛି, ସେମାନେ ବ୍ଲଗ୍ ଦେଇ ଦେଉଛନ୍ତି ସେଇ ଟାଇମ୍ରେ, କିନ୍ତୁ ମୁଁ ସେଇଟା କରିପାରୁନି। କରିପାରୁନି କ'ଣ, ମୋର କାମ ସକାଶେ। ଆଉ ମୁଁ ଯେହେତୁ ଏକୁଟିଆ ସବୁ କାମ ମୋତେ କରିବାକୁ ପଡ଼ୁଛି। ଏକୁଟିଆ ନୁହଁ, ଘରେ ସମସ୍ତେ ସମସ୍ତଙ୍କ କାମ କରନ୍ତି, ତ ମୋ କାମ ଯେଉଁଟା ସେଇଟା ମୋତେ କରିବାକୁ ପଡ଼େ। ତ ମୋ କାମ ମୋତେ କରିବାକୁ ପଡ଼ିଲା ବେଳକୁ ତ ସେଥିପାଇଁ ମୁଁ ଆଉ ବ୍ଲଗ୍ଟାକୁ ଠିକ୍ଠାକ୍ ଭାବରେ କରିପାରୁନି। ତ ଯେତେବେଳେ ମୋର ବ୍ଲଗ୍ଟା ଇଚ୍ଛା ହେଉଛି, ଯେତିକି ମିନିଟ୍ର ହେଉଛି ସେ ଦେଇଦେଉଛି। ଭିଡ଼ିଓ ବି ଅଧିକ ସମୟ ବନେଇବାକୁ ବି ସମୟ ହେଉନି, ଏମିତି ସବୁ ପ୍ରୋବ୍ଲେମ୍। ଆଉ ବହୁତ କଥା, ସବୁ କଥା ତ କହି ହେବନି ନା, ତ ସେଥିପାଇଁ କି ଯାହା ଯାହା କ'ଣ କହିବି, ମଣିଷ ଯେତେବେଳେ ଅତିରିକ୍ତ ମାନେ କ'ଣ କହିଲ କଷ୍ଟ ଆଉ ଦୁଃଖରେ ଥାଏ, ସେତେବେଳେ ସେ କାହାକୁ କିଛି କହିବାକୁ ଇଚ୍ଛା ହୁଏନି, ସାଇଲେଣ୍ଟ ରହିବାକୁ ଇଚ୍ଛା ହୁଏ। ଆଉ ଯଦି ଗପିବ ବି ମେଞ୍ଚେଟିଏ ଗପିବ, କ'ଣ ଗପୁଥିବ ସେ ବି ନିଜେ ଜାଣିନଥିବ। ଜିନିଷଟା ହେଲା ସେଇଆ। ତ ମଣିଷ, ଭଗବାନ ମଣିଷଙ୍କୁ ଜନ୍ମ କରିଛନ୍ତି, କାହାକୁ କ'ଣ ଦେଇଛନ୍ତି, କାହା ଭାଗ୍ୟରେ କ'ଣ ଲେଖିଛନ୍ତି କିଏ ବି ଜାଣିନାହାନ୍ତି। ସେମିତି ମୋ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି ମୁଁ ବି ଜାଣିନି, ଆଗକୁ କ'ଣ କରିବେ ବି ମୁଁ ଜାଣିନି। କିନ୍ତୁ ସମସ୍ତଙ୍କ କହିବା କଥା, ଭଗବାନଙ୍କୁ ତୁ ଏତେ ଓଷା ବ୍ରତ କରୁଛୁ, ଯିଏ ବି ଶୁଣିଲେଣି ସମସ୍ତେ ମୋ ଉପରକୁ ଚିଡ଼ିଗଲେଣି, କାରଣ ଯେ ଏତେ ଓଷା କରୁଛୁ, ତୋତେ ଭଗବାନ କ'ଣ ଦେଇଛନ୍ତି? କିନ୍ତୁ ମୋର ଗୋଟିଏ ବିଶ୍ୱାସ ଭଗବାନଙ୍କ ପ୍ରତି, ଆଜି ସିନା ଦେଇନାହାନ୍ତି, କାଲି ସକାଳେ ଦେବେ। କିନ୍ତୁ ମୁଁ ଜାଣିନି କାଲି ସକାଳେ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କୁ କହି ଆସିଛି କାଲି ସକାଳେ ଭଗବାନ ନିଶ୍ଚିନ୍ତ ମୋତେ କିଛି ନା କିଛି ଦେବେ, କିନ୍ତୁ କ'ଣ ଦେବେ ସେଇଟା ମୁଁ ଜାଣିନି।
କିନ୍ତୁ ଦେବେ ବୋଲି ମୁଁ ସମସ୍ତଙ୍କୁ କହୁଛି ଆଉ କନି ମାନେ ସେଇଟା ହେଇପାରେ। ମୋ ନିଜ ମନକୁ ମୁଁ ନିଜେ ବୁଝେଇ ପାରୁଛି କି ଆଉ କାହାକୁ କ'ଣ ବୁଝେଇବା ପାଇଁକି କହୁଛି, ମୁଁ ବି ଜାଣିନି, କିନ୍ତୁ କହିବାର କଥା କହିଦେଉଛି। ଆଉ ଏମିତିଆ କଥା। ଯେଉଁମାନେ ମୋ ତମକୁ କିଏ କଥାବାର୍ତ୍ତା ଆମ ଘରେ କରେଇ ଦେବେନି। ତୁ ମୁଁ କଥାବାର୍ତ୍ତା କଲାବେଳେ ସିଏ ଡାକୁଥିବ, ଇଏ ଡାକୁଥିବ, ଆଉ ତୁ ଯଦି ହଁ ନ କହିଥିବୁ, ସିଏ ଗଲା ସେ ସେମିତି ଡାକୁଥିବ, ତୁ ସେମିତି ହଁ କହିବାକୁ ପଡ଼ିବ ତୋତେ। ଆଉ ଏମିତିଆ କଥା। ତ ଯେଉଁମାନେ ମୋ ମାନେ ଆମ ଘର ପାଖ ଲୋକ କି ଏଠିକା ମାନେ ମୋ ପାଖ ଆଖ ଲୋକ, ସେମାନେ ମୋ ବିଷୟରେ ଜାଣିଥିବେ ମୁଁ କେମିତିକା। ତ ସବୁ କଥା ସବୁ ସମୟରେ କହିହୁଏନି କି ସବୁ ଜିନିଷ ବି କହିବା ବି ଠିକ୍ ବି ନୁହଁ ମୁଁ ଭାବେ। ତ କିଛି କଥାଟା ନିଜ ଭିତରେ ରଖିବା ହିଁ ଭଲ, କାରଣ ଆଜି କହୁଥିବା କାଲି କିଏ ଆମକୁ କ'ଣ କହିବ। ତ ସେଥିପାଇଁ ମୁଁ କାହାକୁ କିଛି କୁହେନି। ମୋ ଲାଇଫ୍ରେ ମୁଁ ଚାଲିଥାଏ। ଏମିତି ସବୁ କଥା। କଖାରୁଟା ପୁରା ସଢ଼ିଗଲାଣି, କେତେ ଦିନ ଠାରୁ ଆସିଥିଲା, ସଢ଼ିଗଲାଣି। ଏମିତିଆ ସବୁ କଥା, ଆଉ କ'ଣ କହିବା। ଆଉ ଦୁନିଆରେ କେହି ନୁହନ୍ତି କାହାର, ସମସ୍ତେ ହେଲେ ସ୍ୱାର୍ଥପର। ନିଜ ସ୍ୱାର୍ଥ ଅଛି ତ ତୁ ଭଲ, ନିଜ ସ୍ୱାର୍ଥ ନାହିଁ ତ ତୁ ଖରାପ। ଏଇଟା ମୁଁ ଶିଖିଛି। ଆଉ ଏମିତିକି ତୁମକୁ ବି ରାସ୍ତାଘାଟରେ ବି ଚଲେଇ ବସେଇ ଦେବେନି, କିନ୍ତୁ ସେ ଭାବିବେନି ଯେ କାଲି ସକାଳେ ଆମ ସହିତ ମିଶୁଥିଲା କି ଇଏ କରୁଥିଲା କି କ'ଣ କରୁଥିଲା, ସେଗୁଡ଼ା କେହି ଭାବନ୍ତିନି। କିନ୍ତୁ ତୁମକୁ ଏମିତି କହିବେ ଯେମିତି ମାନେ ତାଙ୍କର ଆମେ ମାନେ ବହୁତ ବର୍ଷର ଶତ୍ରୁତା, ସେଇଭଳିଆ କଥାବାର୍ତ୍ତା କରିବେ। ଆଉ ଶିକ୍ଷା ଦେବାକୁ ତ ଲୋକମାନେ ସବୁ ଅଛନ୍ତି, ଏମିତି ଶିକ୍ଷା ଦେବେ ଯେ ତୁମକୁ ମାନେ ନ କହିବା ଭଲ। ଆଉ କେହି ନୁହନ୍ତି କାହାର, ଏଇଟା ହିଁ ସତ। ତମେ ବଞ୍ଚିଛ ତମ ପାଇଁ, ତମେ ମରିବ ତମ ପାଇଁ। ଆମେ ଖାଲି ମିଛରେ କହୁଛେ ଇଏ ଆମର, ସିଏ ତମର, ଏଗୁଡ଼ା ସବୁ କହୁଛେ, ନହେଲେ କିଛି ମୂଲ୍ୟ ନାହିଁ। ଏଇଟା ହେଲା ସତ, ଏଇଟା ହିଁ ନିରାଟ ସତ୍ୟ, ଏଇଟାକୁ ହିଁ ନେଇକି ବଞ୍ଚିବା କଥା ଦୁନିଆରେ। ଯେତେ କଲେ ବି କେହି କହିବେନି, ଯେତେ ଇଏ କଲେ ବି। ଥାନ୍ତେ ତାଙ୍କ କୁକୁରକୁ ଖାଇବାକୁ ଦେଉଛନ୍ତି ତାଙ୍କ ଜୀବନ କାଳରେ, ମାନେ କୁକୁର ଆସିବାର ଆମର 15 ଦିନ ପରେ ଥରେ। ଆଉ ତା ସାଙ୍ଗକୁ ଲୁସି ଦେଖିକିରି ତା ଦେହ ମୁଣ୍ଡ କ'ଣ ହେଇଗଲା ଯେ ତାକୁ ଖାଇବାକୁ ଦେଉଛନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି। କ'ଣ କରାଯିବ କୁହନ୍ତୁ?
ଚୁପ୍ ସାଲେ।
ଦେଖିଲ, ସିଏ ପରା ତାକୁ ଯାହା କହିବ ସେ ସେଇଆ ଚୁପ୍ ହେଇ ବସି ପଇଲା। ଆମ ଶୁଆ କହୁଛି ହୁଁ। ତାର 3ଟା ବାଜିଲା ମାନେ ଖାଇବା ଟାଇମ୍ ହେଇଗଲା। ଭାତ ପାଇଁ ଭାତ ପାଣି ବସିଛି, ଭାତ ହେବ। ଏଠି ପରିବା କଟା ହେଇକି ଥୁଆ ହେଇ ସାରିଲାଣି। ସବୁ ପ୍ରକାର ପରିବା କଟା ହେଇ ଥୁଆ ହେଇଛି, ଦେଶୀ ଆଳୁ, ଆଳୁ, ସାରୁ, ଅମୃତଭଣ୍ଡା, ଗାଜର, କଖାରୁ। ମୁଁ ଦେଖେଇ ଦେଉଛି। ଏଇଠି କଖାରୁ, ଅମୃତଭଣ୍ଡା, ଗାଜର, ଏଥିରେ ଆଳୁ, ଆଉ ଏଠି ଆମର ମଟର ବତୁରା ହେଇକି ଥୁଆ ହେଇଛି ଅଛି, ଆଉ ସବୁ ପରିବା ଅଛି। ମୁଁ ଯାଉଛି ଆଗ ଆମର ଭାତ ହେବ ବୋଲି, କାରଣ ବୋଉ ସବୁଥିରେ ଆମର ପାଣି ଫୁଲ୍ କରିକି ଥୋଇ ଦେଇଥିଲା। ଏ ହାଣ୍ଡିରେ ପାଣି, ଏ ହାଣ୍ଡିରେ ପାଣି, ସବୁଠି ପାଣି ଭର୍ତ୍ତି। ଟାଇମ୍ ପାଣି ଯେହେତୁ ଆମର ଆସେ, ଟାଇମ୍ ପାଣି ଆସେ ଆମ ଟାଇମ୍, ଆମ ଟ୍ୟୁବୱେଲ୍ ପାଣି ଖରାପ, ଖରାପ ମତଲବ ଆମର ଆଇରନ୍ ପଡ଼ୁଛି, ସେଥିପାଇଁ ଆମେ ସେ ପାଣି ପିଉନା, ଧୁଆ ଧୁଇ ପାଇଁକି ୟୁଜ୍ କରୁ। କିନ୍ତୁ ଆମର ଟାଇମ୍ ପାଣି ସବୁବେଳେ ରୋଷେଇବାସ, ପିଆ ପିଇ ପାଇଁକା ବ୍ୟବହାର କରାଯାଏ। ସେଥିପାଇଁ ଟାଇମ୍ ପାଣି ଆସିଲା ପରେ ବୋଉ ସବୁତିକ ପାଣି ଆଣିକି ରଖିଦେଇଥିଲା। ମୁଁ ଆଗ ଡାଲମା ହେଇଥାନ୍ତା, ମୁଁ କହିଲି ଡାଲମା ହେଲା ବେଳକୁ କେଉଁଥିରେ ଜାଗା ନେଇ ପାଣି ପୁଣି ହାଣ୍ଡିଏ କେଉଁଥିରେ ଢାଳିବ? ସେଇ ହିସାବରେ ଭାତ ଆଗ ବସା ହେଇଗଲା। ଭାତ ହେଇସାରିଲା ପରେ ତାପରେ ଯାଇକି ଡାଲମା ଘରିକା ହେବ। ଆମ ଲୁସି କ'ଣ କାଇରାକୁ ଖାଲି ଶୁଙ୍ଘୁଛି, କହୁଛି ଏଡ଼ିକିଟା କିଏ? ସେ ଖାଲି ତାକୁ ଶୁଙ୍ଘୁଛି କାଇରା, କିନ୍ତୁ ତା ପାଖକୁ ଗଲେ ଚୁପ୍ ହେଇକି ଠିଆ ହେଇଯିବ।
ପଳେଇ ଆଇଲା ଡରିକି ଆମ କାଇରା। କାଇରା ଡରୁଛି, ଏଡ଼େ ବଡ଼ଟା କ'ଣ ଦୌଡ଼ିଲା ଦାଣ୍ଡକୁ ଆମ କାଇରା। ସେ ସେଇପଟେ ବାଟ ଦେଖିଦେଇଛି, ଖାଲି ଦୌଡ଼ିକି ଦାଣ୍ଡକୁ ପଳଉଛି। ସେଇପଟେ ସେ ବାଟ ଦେଖିଛି, ରାତିରେ ବି ପଳଉଛି। ଦେଖ, ପଳେଇଲା, ପଳେଇଲା। ଏଠି ମୋ ଭାତ ଛଣା ହେଇକି ଏଠି ଥୁଆ ହେଇଛି। ଭାତ ଛଣା ହେଇକି ମୁଁ ଥୋଇ ଦେଇଛି, ହେଇଯାଇଛି ମୋ ଭାତ। ଆଉ ପଛରେ ନଉଟିଲେ ହେବ। ଡାଲମା ପାଇଁ ପରିବା କଷା ଚାଲିଛି। ଏଇ ଦେଶୀ ଆଳୁଟା ବହୁତ ଭଲ। ବାପା ଏକାଥରେ ବଡ଼ ଦେଶୀ ଆଳୁଟା ଆଣିଥିଲେ। ଗରମ ଯେ ଗରମ, ଦେହ ହାତ କ'ଣ ହେଇଗଲାଣି ମୋର ଝାଳରେ। ଆଉ ଡାଲମା ଏଠି ବସି ସାରିଲା ପରେ ତାପରେ ଖଟା ପାଇଁ ଟମାଟର ଥୁଆ ହେଇଛି, କଟା ହେଇନି, ପୁଣି କାଟିବି। ଆହୁରି କେତେ ସାରା କାମ ଅଛି। ଆଉ କଦଳୀ କାଟିକି ଥୋଇଛି, ତାକୁ ଚିପ୍ସ କରିବି। ଏମିତିଆ ସବୁ କଥା। ଦେଖାଯାଉ କାମ କେତେ ଦୂର, କେତେବେଳେ ସରୁଛି। ସନ୍ଧ୍ୟା ସୁଦ୍ଧା ଭାବୁଛି ସରିଯିବ ବୋଲି। ଲଙ୍କା ଜିରା ଭଜା ହେଇନି, ସେ ଗ୍ରାଇଣ୍ଡିଙ୍ଗ ହେଇନି। ଏମିତି ସବୁ ଲମ୍ବା ଲମ୍ବା ଲିଷ୍ଟ ଅଛି। ଡାଲମା ସିଝିଲେ ସିଏ ପୁଣି ବଘରା ହେବ। ଖଟା ପୁଣି ସିଝିନି, କଟା ହେଇନି, କିଛି ହେଇନି। ଏମିତି ସବୁ କାମ। ଆଜି ବହୁତ ସାରା କାମ। ରାତି ସାରା, ରାତି ସାରା କହିଲେଣି 10ଟା ଯାକେ ଚାଲିବ। ଆମର ସେପଟେ ସେଠି ପାଲା ବି ହୁଏ, ହେବ ବି। ଆଉ ଆମର ଏପଟ ସାହିରେ, ସେପଟ ସାହିରେ ପାଲା ହେବ। ଆମର ଏପଟ ସାହି ମାନେ ସାହି ମାନେ ସେମାନେ ପାଖରେ, କିନ୍ତୁ ସେପଟ ସାହି ସେଇଟା ହେଉଛି ତିଆଡ଼ି ସାହି, ଆମର ଏଇଟା ଶାସନ ସାହି। ଆମ ଶାସନ ସାହିରେ କାଲି ପାଲା, ଆଉ ତିଆଡ଼ି ସାହିରେ ଆଜି। ଆଜି ଆଉ କାଲି ତାଙ୍କର 2 ଦିନ। ସେ ତାଙ୍କ ପ୍ରତିବର୍ଷ 2 ଦିନ କରନ୍ତି। କୋଭିଡ଼ ସକାଶେ ସବୁଠି ବନ୍ଦ ଥିଲା। ଏଇ ବର୍ଷ ହେଉଛି ପୁଣି ଆଉଥରେ ପାଲା ଆମର। ଏମିତିଆ କଥା ସବୁ। ଯେହେତୁ ଏତେ ଗୁଡ଼ା ପରିବା ହେଲାଣି, ପରିବା କଷା ନହେଲେ ଏତେ ଭଲ ଲାଗିବନି ନା। ଯାହା ବି ହେଲେ ଡାଲମା ସବୁ ପ୍ରକାର ପରିବା ପଡ଼ୁଛି, ସେଥିପାଇଁ କି। ଆଉ ଏମିତିଆ କଥା। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖିବେ। ମାମାଲିନ୍ ଡେଲି ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଆଉ ସବୁବେଳେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏମିତି ସବୁ କଥା। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଉପରକୁ ଉଠେ। ଆଉ ଆପଣମାନେ ଯେହେତୁ ବଡ଼ ବଡ଼ ହଉ, ସାନଙ୍କର ଭଲ ପାଇବା ବି ସବୁବେଳେ ମୋ ପ୍ରତି ଥାଉ ଆଉ ବଡ଼ମାନଙ୍କ ଆଶୀର୍ବାଦ ମୋ ପ୍ରତି ସବୁବେଳେ ରହୁ, ମୋର ଏତିକି ଆଶା ଆଉ ବିଶ୍ୱାସ। ହଁ, ଆଜି ସେମାନେ ଭାତ ଖାଇନାହାନ୍ତି। ଯେହେତୁ ଆମର ଭାତ ଆଜି ରୋଷେଇ ହେବନି ଦିନରେ ବୋଲିକି, ତ ସେଥିପାଇଁ ସେମାନଙ୍କୁ ଭାତ ଖାଇନାହାନ୍ତି। ପିଠା ସିଏ ବି ଖାଇଛନ୍ତି, ଲୁସି ଆମର ଚୁଡ଼ା ଖାଇଛି। ଏମିତି ସବୁ କଥା। ସେଥିପାଇଁ ଦୁଇ ଜଣ ଯାକ ବସି ମିଟୁ ମିଟୁ ହେଉଛନ୍ତି। ମାନେ ରହିଲେ ମାନେ କ'ଣ କହିଲେ, ଘରେ ବୋରିଂ ଲାଗେନି। ମନ ଦୁଃଖ ହେଲେ ସେମାନଙ୍କ ସହିତ ଆସି କଥାବାର୍ତ୍ତା ହେଇପାରିବ। ଆଉ ଯେଉଁ କଥା ମାନେ ମୋ ଜେଜେ ଯେତେବେଳେ ଥିଲେ, ନାହାନ୍ତି, 2 ବର୍ଷ ହେଇଯିବ, 2 ବର୍ଷ ହେଇଯିବ। ତ ତାଙ୍କ ସହିତ ମାନେ କ'ଣ କହିଲ, ସିଏ ମାନେ ମୋ ଜେଜେ ଆମ ମାନେ ଆମର ସମସ୍ତଙ୍କର ସାଙ୍ଗ, ମାନେ ନାତି ନାତୁଣୀଙ୍କର। ତ ଆମେ ଯେଉଁ କଥା ବାପା ମାଆଙ୍କୁ ନ କହିପାରୁ, ତା ସହିତ ସବୁକିଛି ସେୟାର କରିପାରୁ। ସିଏ ଭଲ କଥା ହଉ, ଖରାପ କଥା ହଉ, ମାନେ ସବୁ କଥା XYZ, ହଁ, ସବୁ କଥା ସେୟାର କରୁ, ସବୁ କରୁ। ସିଏ ବି ଶୁଣେ ଆଉ ବୁଝିପାରେ। କିନ୍ତୁ ଆଜିକାଲି ଲୋକଙ୍କ ହିସାବରେ ସିଏ ମାନେ ସେମିତି କୁହେନି ଯେ ହେ ତୁମେ ଏମିତି କରୁଛ କି ସେମିତି କରୁଛ, ସେ କେବେ କୁହେନି। କିନ୍ତୁ ଯେଉଁ ମାନେ ସେ ଚେଷ୍ଟା କରେ ଆକ୍ଚୁଆଲି, ମାନେ ଯେହେତୁ ମୋ ନାତି ନାତୁଣୀ ମାନେ ଏମିତି କହୁଛନ୍ତି କି କ'ଣ କହୁଛନ୍ତି, କ'ଣ ଥିବ ସେ, ହଁ, ସେ ଭିତରକୁ ଯାଇକି ବୁଝେ। ଆଉ ସେ ଭଲ ପାଇବା ଆଉ କାହାଠୁ ବି ମିଳିପାରିବନି, ସହଜ କଥା ବି ନୁହଁ। ତ ସିଏ ଯେତେବେଳେ ମରିଗଲା କି କ'ଣ ହେଲା, ତା ଜାଗାଟା ଆଉ କେହି ପୂରଣ ବି କରିପାରିବେନି। କାରଣ ଆଜି ମାନେ ଦୋଳ ବେଳେ ମାନେ ଆମ ପର୍ବ ଯେହେତୁ, ସେଇଥିପାଇଁ କି ସିଏ ସବୁବେଳେ ମାନେ ତତ୍ପର ଯେ କାଟରେ ବାଟରେ କରରେ, କ'ଣ କରୁଛ, ବସିଲ କାହିଁ, କଲ କାହିଁ, ସେ କଲ କାହିଁ। ତ ଆର ବର୍ଷ ମୁଁ ତ ନଥିଲି, ମାମୁଁ ଘର ପଳାଇଥିଲି, ଯେହେତୁ ଆମର ହେବନି ବୋଲି କହିଥିଲେ, କହିଲେ ବୋଲିକି। କିନ୍ତୁ ପର ମୁହୂର୍ତ୍ତରେ ହେଲା, କିନ୍ତୁ କେହି ଆସିଲେ ମାନେ ଏତେ ହେଲା ଆମେ କଲୁନୁ, ଆଉ ମୋର ଜାତି ଭାଇ ଲୋକ ଆସି କଲେ। କିନ୍ତୁ ତାର ସେଇଟା ମାନେ ତା ଜାଗାଟା ବହୁତ ଇଏ ହେଇକି ରହିବ, କାରଣ ଦରକାର ପଡ଼ିଲେ ସେ ନିଜେ ନିଜେ କାଟି ପକେଇବ। ଆମର ଯେହେତୁ ଆରିସା ପିଠା ହୁଏ, ଘି ପିଠା ହୁଏ, ଯେଉଁ ସେ ନିଜେ ବସିକି 12ଟା ବେଳୁ ଗାଧେଇ ପାଧେଇ ଆସିକି କୁଟିବ ଚାଉଳ। ସେ ଆଗରୁ ତ ଆମର ଗ୍ରାଇଣ୍ଡର ନଥିଲା, ହେମଦସ୍ତା ଥିଲା, ହେମଦସ୍ତାରେ କୁଟିବ। ଆଉ ହଁ, କ'ଣ ମିଟୁ ମିଟୁ କଥା କୁହାଇ ଦେଉନି। ଆଉ ହେମଦସ୍ତା ଥିଲା, ସେ କୁଟିବ, ମୋତେ ଡାକିବ ଚଲେଇବା ପାଇଁକି, ମୁଁ ଚଲେଇବି, ସେ ଛେଚିବ। ଯେତିକ ହେବ ସେ ଏକୁଟିଆ ଛେଚିବ। କିନ୍ତୁ ଆମ ମାନେ ସେଇଟା ଅଫସୋସ। ସିଏ ତାପରେ ଗ୍ରାଇଣ୍ଡର ଆସିଲା, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏବେ ସିନା, କିନ୍ତୁ ସିଏ ଛେଚିକି ନିଜେ ଜନ୍ତିବ, ସବୁ ନିଜେ ନିଜେ କରେ। ତାପରେ ଧୀରେ ଧୀରେ ବୟସ ହେଇଗଲା ପରେ, 2 ବର୍ଷ ପୂର୍ବରୁ, ମାନେ ମରିବାର 2 ବର୍ଷ ପୂର୍ବରୁ ସେଗୁଡ଼ା ଆଉ ସେ କରିପାରିଲା ନାହିଁ। କିନ୍ତୁ ସିଏ ନିଜେ ଜନ୍ତିବ, ନିଜେ କରି ଛେଚି କୁଟି କାଟିକି ଥୋଇବ କି କେମିତି ହେବ ବି କହିବ। ଏମିତିଆ କଥା। କି ମୋ ବୋଉ, ଯେହେତୁ ମୋ ବୋଉ ଏପର୍ଯ୍ୟନ୍ତ ବି ସେ ଆରିସା ପିଠା ଶିଖିପାରିଲା ନାହିଁ। ଆଉ ଆମ ବାପା କରନ୍ତି ବେଳେବେଳେ। ମୋର ତାର ମୋର ଆଇଡ଼ିଆ ଖର୍ଚ୍ଚ କରି ଏବେ କରୁଛୁ। କିନ୍ତୁ ଜେଜ କରିବା ପରେ ପରେ ବା ଜେଜ, ବାପା ନ କଲେ ଜେଜ କରେ, ଜେଜ ନ କଲେ ବାପା କରନ୍ତି, ଏମିତି କରନ୍ତି। କିନ୍ତୁ ଆମ ଜେଜ କରେ ସବୁ କଥା। ଆଉ ସେଇଆ ହେଲା କଥା। ଜଣେ ମରିଗଲା ପରେ କ'ଣ ତା'ର ଅନୁଭୂତିଟା ମାନେ ଅଲଗା ପ୍ରକାର ଆସେ, କାରଣ ସିଏ ସବୁବେଳେ ପ୍ରତିବର୍ଷ ତା'ର ତା ପାଇଁ ଯାହାହେଲେ ଖଣ୍ଡେ ନୂଆ ଆସେ। ଆମର ଯେହେତୁ ଆମର ଏଇଟା ପର୍ବ, ସମସ୍ତେ ଆମର ନୂଆ ପିନ୍ଧନ୍ତି। ତା ପାଇଁ ମୁଁ ଯେଉଁଟା ଆଣିଥିବି ସେଇଟା ମାନେ ତା'ର ବହୁତ ଖୁସି, ସେ ବହୁତ ଆଗ୍ରହ ସହିତ ମୋ ନାତୁଣୀ ଆଣିଛି କହିକି ପିନ୍ଧିବ। ମୁଁ ଆଣିକି ତା ପାଇଁ ଯାହା ବି ଗୋଟେ ଗଞ୍ଜି ଆସେ, ଧଳା ଗଞ୍ଜି ବାପା ଆଣନ୍ତି ବୋଲିକି ମୁଁ ଗୋଟେ ଥର କଲର୍ ଗଞ୍ଜି ନେଇ ଆସିଥିଲି, ମାନେ ଏଇ ଫୁଲ୍ ଗଞ୍ଜି ଗୋଟେ ନେଇ ଆସିଥିଲି। ଆଉ ସିଏ ତା ନାତିର ଗଞ୍ଜି ପିନ୍ଧିବାକୁ ତାକୁ ଭଲ ଲାଗେ, ନେଇ ଆସିଥିଲି। ସେ ସବୁବେଳେ ସେଇ ଗଞ୍ଜି ପିନ୍ଧେ, ସେଇ ଗଞ୍ଜିଟା ତାକୁ ବହୁତ ଭଲ ଲାଗେ। ଯିଏ ପଚାରିବ କିଏ ନା, ମୋ ବଡ଼ ନାତୁଣୀ ଆଣିଛି ଏ ଗଞ୍ଜିଟା, ମୋତେ ଭାରି ଭଲ ଲାଗେ। ଏମିତିଆ କଥା। ମରିଗଲେଣି, କିଏ କୁଆଡ଼େ ଗଲେଣି।